କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରଦେଇପୁର ପଞ୍ଚାୟତ ତଥା ଚନ୍ଦ୍ରଦେଇପୁର ଗ୍ରାମ ବେଙ୍ଗସାହୁ ବଜାର ସନ୍ନିକଟ ରାସ୍ତା ପାର୍ଶ୍ୱରେ କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଶ୍ରୀ ନାରାୟଣ ଓ ମହାପ୍ରଭୁ ଜଗନ୍ନାଥଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଏକ ଭକ୍ତିମୟ ଓ ଭାବମୟ ପରିବେଶରେ ପାଳିତ ହୋଇଯାଇଛି। ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ମଙ୍ଗଳବାର ଶୁଭାଧିବାସ ଓ କଳସ ଶୋଭାଯାତ୍ରା ସମାପିତ ହୋଇଥିଲା ବେଳେ ବୁଧବାର ପ୍ରାତଃରୁ ଅଭିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ନୂତନ ମନ୍ଦିର ପ୍ରତିଷ୍ଠା କରାଯିବା ସହ ପ୍ରଭୁ ଶ୍ରୀ ଶ୍ରୀ ନାରାୟଣ ଓ ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ପ୍ରଭୁ ଶ୍ରୀ ଶ୍ରୀ ନାରାୟଣ ଓ ମହାପ୍ରଭୁ ଜଗନ୍ନାଥଙ୍କୁ ନୂତନ ମନ୍ଦିରରେ ଅଭିଷିକ୍ତ କରାଯାଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜୁହତି ପ୍ରାଣ ପ୍ରାଣପାନଂ ତଥା ପରି ପ୍ରାଣପାନଗତି ରୁଦ୍ଧ୍ୱା ପ୍ରାଣାୟମ ପରାୟଣଃ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ହରେ ନିୟତାହାର ପ୍ରାଣପ୍ରାଣେ ସୁଜୁହତି ସର୍ବେଭ୍ୟୋ ଦେବଭ୍ୟୋ ଯଜ୍ଞ କଳମସା।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଶିଷ୍ଟକୃତ ଭୁଜ ଯାନ୍ତିବନ୍ଧ ସନାତନ ନାୟଲୋକସ୍ତୁ ଯଜ୍ଞସ୍ୟ କୃତନ୍ୟ ପୁରୁଷୋତ୍ତମ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ବହୁବିଧା ଯଜ୍ଞ ବିତତା ବନ୍ଧନ ମୁଖେ କର୍ମଜନ ବିଧିତନ ସର୍ବାନେବ ଗତ୍ವಾ ବିମୋଚ୍ୟସେ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं
ପଣ୍ଡିତମାନଙ୍କ ମନ୍ତ୍ରଧ୍ୱନି ମନରେ ପବିତ୍ରତା ଭରି ଦେଇଥିଲା ବେଳେ ଶତାଧିକ ଶ୍ରଦ୍ଧାଳୁମାନଙ୍କର ହରିବୋଲ ହୁଳହୁଳି ଶବ୍ଦ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଚନ୍ଦ୍ରଦେଇପୁର ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ଭକ୍ତିମୟ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗଦେଇ ଆଶିଷ କାମନା କରିଥିଲା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।